ପୁଲିସ CCTV ପାଇଁ ଆପ୍ଲାଏ କରିଛି, ଏବେ ପର୍ଯ୍ୟନ୍ତ ଆମକୁ ଆସିଛି ନାହିଁ। ଆଉ ଯେ ସାଂସଦ ମ୍ୟାଡ଼ାମ୍ ଯେ କହିଛନ୍ତି, ମୁଁ ତାକୁ ପାଇଁ କିଛି କମେଣ୍ଟ କରିପାରିବିନି।
ତାହେଲେ ସାର୍, ବର୍ତ୍ତମାନ କ'ଣ ଇନକ୍ୱାରି ଆଉ ଫର୍ଦର ଇନକ୍ୱାରି କିଛି କରାଯାଇଛି କି ବିଧାୟକଙ୍କର ନିର୍ଦ୍ଦେଶ ଉପରେ? କାରଣ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି ଖୋର୍ଦ୍ଧା ଜିଲ୍ଲାର।
ନାଇଁ, ଆମର ଇନକ୍ୱାରି ଚାଲୁଛି। ଆମେ CCTV ମାଗିଛି। ସେଠି और ବି ଯେଉଁ ଲୋକ ଥିଲେ, ଆମେ ଲୋକାଲ ଇନକ୍ୱାରି କରୁଛୁ କି ସେ ଭିତରେ ସେ ସମୟରେ ଯେବେ ଇନସିଡେଣ୍ଟ ଇଏ ହେଇଛି, ସେ ସମୟ ଭିତରେ କ'ଣ କ'ଣ ଥିଲେ। ଆଉ CCTV ଆସିଲା ପରେ ଆମେ ସେ ତାକୁ ବି ଦେଖିବୁ। ସେ ସମୟ ସେ ଭିତରେ କିଏ କିଏ ଉପସ୍ଥିତ ଥିଲେ, ତାକୁ ଆଇଡେଣ୍ଟିଫିକେସନ୍ କରିବୁ, ତାକୁ ପଚରାଯିବେ ଆଉ ତା ଉପରେ ଫର୍ଦର ଇନକ୍ୱାରି କରାଯିବ। ଅପରାଜିତା ମ୍ୟାଡ଼ାମଙ୍କ ଡ୍ରାଇଭର କିଛି ଆମର कोई ୱିଟନେସ୍ ନାହାନ୍ତି और ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପୁଲିସ କାହାକୁ ଏମିତି ପଚରା ପଚରି କରିଛି ନାହିଁ।
ତାହେଲେ ସେଇଟା ଯୋଉ କହୁଛନ୍ତି, ତାହେଲେ ସେଇଟା ସେ ଖଣ୍ଡଗିରି ପାଖରୁ ଉଠେଇଥିବା କଥା କୁହାଯାଉଛି।
ଆମ ଲୋକ ବିଲକୁଲ जानकारी नहीं। अगर ତାକୁ कोई ଏମିତି କରିଛନ୍ତି କି ସେ ଲୋକ କିଛି ଅଭିଯୋଗ ଅଛି, ସେ local police station, jurisdiction police station ଯାଇକି କମ୍ପ୍ଲେନ୍ କରି ତାକୁ ଯେ କାମ କରିବାର ଅଛି କରିପାରେ। But Khordha district police is completely away, it is not involve in this thing, and ଆମ ପାଖରେ କିଛି ଏମିତି ଆମ ଲୋକ କିଛି ଏମିତି କରିନାହାନ୍ତି और ସେ ଆମର କିଛି ୱିଟନେସ୍ ବି ନାହାନ୍ତି।